ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ବର୍ତ୍ତମାନ ଆସିକି ସକାଳ 9ଟା ହେଲାଣି। ମୋର ସକାଳର ସବୁ କାମ ଦାମ ସବୁ ସରିଗଲାଣି। ରୁଟି କରା, ତରକାରୀ କରା, ଚା ସମସ୍ତଙ୍କୁ ଖାଇତେ ପିଇତେ ଦିଆ। ନା, ସମସ୍ତେ ଖାଇସାରିନାହାନ୍ତି, ଜଣେ ଜଣେ ଖାଉଛନ୍ତି ଏପର୍ଯ୍ୟନ୍ତ। ମୁଁ, ଭାଇ ଆଉ ଗେଲନା ଆମେ ତିନି ଜଣ ଖାଇନାହୁଁ। ଆଉ ବାବା ମିକିଲି ଦୁଇ ଜଣ ଖାଇସାରିଲେଣି। ଆଉ ଏବେ କ'ଣ ନା ମାଛ ଏବେ କିଣିଲେ ବାବା, ଏଇଖିଣା ମାଛ କିଣିଲେ। ମୁଁ ଯାଉଛି ମାଛ ଖୁଣ୍ଟିମି। ଖାଲି ଭାଇ ଖାଇ ଆସେ, ଖାଇବାକୁ ଆସିନି, ଭାଇଙ୍କି ଖାଇବାକୁ ଦେଇ ଦେଇକି ମୁଁ ଯିମି ମାଛ ଖୁଣ୍ଟିବା ପାଇଁକି। ମୁଁ କହିନି ମାଛ ଖୁଣ୍ଟି ଯିବା ଆଗରୁ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଦିଏ, ନହେଲେ ଏଇରକମ ହେଇକି ସମୟ କେ ବାଟେ ପଳେଇ ଯାଉଛି, ମୋତେ ମାନେ ଜଣା ବି ପଡ଼ୁନି କି ସମୟ କେତେବେଳେ ଚାଲିଯାଉଛି, ଦିନ କେରକମ କଟିଯାଉଛି ମୁଁ ଜଣାପଡ଼ୁନି। ତାପରେ ତାପରେ କାମ, ତାପରେ ତାପରେ କାମ ଆସିକି ନାଗି ହେଉଛି। ଚାଲନ୍ତୁ ଏବେ ଦେଖିବା କିଏ କ'ଣ କରୁଛନ୍ତି ଯାଇକି। ନା, ଏଠି କ'ଣ କରୁଛୁ?
ୱାସର ଖୋଜୁଛି।
କି ୱାସର?
ଏଇ ଗ୍ୟାସ୍ ଟାଙ୍କି।
ଗ୍ୟାସ୍ ଟାଙ୍କି ୱାସର? କିଏ ଟାଙ୍କିର?
ତା ଆଉ ଜଣଙ୍କର, ଆମର ତାଙ୍କର।
ଓହୋ।
ଏଇ।
ଦେଖା ହଉନି। ହଁ ଆଚ୍ଛା, ବାବା କହିଲେ ନେବା ପାଇଁ କି? ହଁ ଯା। ଆଉ ଏଠି ମିକିଲି ଟିଭି ଦେଖୁଛି। ସବୁ କାମ ଦାମ ସରେଇକି ଆସିଲା ବେଳକୁ ମୋତେ 11:30 ହେଲାଣି। ଲୁଗା ସଫା ନା ଲୁଗା ଶୁଖା, ମାଛ ଖୁଣ୍ଟା, ଭାତ ବସା, ସବୁ ଚୁଲି ନଗେଇ ଭାତ ବସେଇ ସାରିକି ଆସିଲା ବେଳକୁ 11:30 ହେଲାଣି। ଭାତ ବସେଇ ଦେଇଛି, ଚାଉଳ ବି ପୁଣି ଦେଇଛି। ଆଉ ଏଠି କ'ଣ ନା ଧଣିଆ ଥିଲା ନା, ଧଣିଆ ଗୁଣ୍ଡ ସରିଯାଇଛି। ଆଉ ବର୍ଷା ହେଉଥିଲା, ଗୁଣ୍ଡ କରି ହେଉଥିଲାନି, ସେଥିପାଇଁ ସକାଳୁ ପୁରା ଆଜି ଧଣିଆ ବାହାର କରିକି ରଖିଛି। ଖରା ଦେଖାଉଛି, ପୁଣି ଅନ୍ଧାର କରିଦେଉଛି, ସେଇଥିପାଇଁ ମୁଁ ଧଣିଆ ଧୋଇ ପାରିଥିଲିନି। ବର୍ତ୍ତମାନ ଦେଖିବାକୁ ଖରା ବହୁତ ଜୋରସେ କଲାଣି, ମାନେ ଭଲ ରକମ ଖରା କଲାଣି। ଏବେ ନେଇଯାଉଛି ଧଣିଆକୁ ଧୋଇକି ତାକୁ ଖରାରେ ଶୁଖେଇଦେମି। ଶୁଖିଗଲା ପରେ ତାର ଗୁଣ୍ଡ ବନେଇମି। ଚାଲ, ଏଇଠି ଏଇ ଧଣିଆ ତାକୁ ବାଗେଇକି ରଖିଥିନି ଯେ ସେ ଟିକେ ବର୍ଷା ଯୋଗୁରୁ ଟିକେ ନରମ ହେଇଯାଇଛି। ମୁଁ ତାକୁ ଧୋଇଦେମି। ଧୋଇ ଦେଇକି ତାକୁ ଖରାରେ ଶୁଖେଇକି ପୁରା ଶୁଖିଗଲା ପରେ ତାକୁ ଗୁଣ୍ଡ କରିଦେମି। ଧଣିଆ ଗୁଣ୍ଡ ସରିଯାଇଛି। କିଣା ଗୁଣ୍ଡ ଅପେକ୍ଷା ଏଇ ଗୁଣ୍ଡର ଭଲ ବାସ୍ନା ହୁଏ ତରକାରୀରେ ପକେଇଲେ, ସେଇଥିପାଇଁକି ମୁଁ ପ୍ରାୟତଃ ଏଇଥିରେ ଗୁଣ୍ଡ ହିଁ କରେ। ଧଣିଆ ଗୁଣ୍ଡ ମୁଁ ନିଜେ ଘର ତିଆରି କରେ। ତାକୁ ନେଇଯାଉଛି, ଖରା ଚାଲିଯିବ, ପୁଣି ଅନ୍ଧାର କରିକି ଆସୁଛି, ଖରା ଚାଲିଯିବ। ମୁଁ ଯାଉଛି ଆଗରେ ଶୀଘ୍ର ଶୀଘ୍ର ଧୋଇକି ଶୁଖେଇ ଦେଇ ଆସେ, ତାପରେ ଯାଇକି ପରିବାପତ୍ର କଟାକଟି କରିମି, କ'ଣ ତରକାରୀ କରିମି ନ କରିମି। ଦେଖନ୍ତୁ କି ସୁନ୍ଦର ଖରା କରିଥିଲା। ମୁଁ ଧଣିଆ ଧୋଇବା ପାଇଁକି ରେଡ଼ି କରିକି ଆଣିଲା ବେଳକୁ ସାଙ୍ଗେ ସାଙ୍ଗେ ଖରା ବୁଝି ଦେଇକି ପୁରା ମେଘୁଆ ପାଗ କରିଦେଲାଣି। ମୋତେ ଲାଗୁଛି ଆଜି ଆଉ ଧଣିଆ ଧୋଇ ହେବନି, ରଖିଦେମି ତାକୁ, କାଲି ଆଡ଼ିକି ଭଲ ରକମ ଖରା କଲେ ଯାଇକି ଧୋଇମି। ଏখাନେ କେତେବେଳେ କେରକମ ପାଗ କରୁଛି ଜଣା ପଡ଼ୁନି। କେତେବେଳେ ଖରା କରୁଛି, କେତେବେଳେ ବର୍ଷା ଉଠେଇ ଦେଉଛି, ତା ଠିକ୍ ଠିକଣା ନାହିଁ। ପୁଣି ସାଙ୍ଗେ ସାଙ୍ଗେ ଖରା ଦେଖେଇଲାଣି। ଧୋଇମି ନା ଧୋଇମିନି ସେୟା ଭାବୁଛି। ଧଣିଆକୁ ଯାଉଛି ଧୋଇଦେମି, ଯାହା ହବ ହବ। ଯାଉଛି ଧଣିଆଟା ଧୋଇକି ଶୁଖେଇ ଦିଏ। ଧଣିଆକୁ ଧୋଇ ଦେଉଛେ, ଦେଖିବା ଯାହା ହବ ହବ। ନହେଲେ ତାକୁ କଞ୍ଚା ଗୁଣ୍ଡ କରିଥାନ୍ତେ, ନହେଲେ ତାକୁ ଟିକେ ଭାଜି ଦେଇକି ଗରମ କରିଦେଇକି, ହାଲକା ଟିକେ ଗରମ କରିଦେଇକି ନହେଲେ ହେଉଛି ଗୁଣ୍ଡ କରେ। ଆଜି ତରକାରୀରେ କ'ଣ କରିମି ନା ଯେଉଁ ବୋଇତାଳୁ ଆଳୁ ବାଇଗଣର ଝୋଳ କରିଦେମି। ଆଉ ଛତୁ ଫୁଟିଥିଲା ଟିକେ, ଛତୁ ଭଜା କରିଦେମି। ଆଉ ଛତୁକୁ ଆମ୍ବୁଲ ଦେଇକି ଭଜା କରିଦେମି, ଆଉ ଭେଣ୍ଡି ଭଜା କରିମି। ଆଉ ତ ରବିବାର ଛୁଆ ଭାଇ ସମସ୍ତେ ଆଇଁଷ ଖାଇବେ। ଆଉ ମାଛ ଯେଉଁ କିଣିଥିନି, ମାଛ କେଳେଇକି ରଖିଦେଇକି ଆସିଛି, ଆଉ ତାଙ୍କ ପାଇଁକି ମାଛ ଝୋଳ କରିଦେମି। ଆଉ ବାବା ମୁଁ ଦୁଇ ଜଣ ଆମର ଆଜି ଆଇଁଷ ଖାଇବାନି, ଆମ ପାଇଁକି ସାଧା ତରକାରୀ ବୋଇତାଳୁ ଆଳୁ ବାଇଗଣର ଝୋଳ କରିମି। ସେଠି ଭାତ ହେବା ପରେ ହେଇଗଲାଣି। ମୁଁ ପରିବାଟା ଶୀଘ୍ର ଶୀଘ୍ର କାଟିଦିଏ, କାଟି ଦେଇ ସାରିକି ନେଇକି ତରକାରୀ ବସେଇଦେମି। ଏବେ ମୁଁ ରାନ୍ଧି ବାଢ଼ି ଦେଇକି ପଳେଇ ଆସିଛି। ମୋର 1:30 ହେଇଗଲା। ଦେଖିବାକୁ ବାବା ନା ଭାଇ ଆଉ ଛୁଆ ଦୁଇ ଜଣ ଖାଇ ଦେଇକି ପଳେଇଲେଣି, ବାବା ଶୋଇଛନ୍ତି। କନା ଆଜି ବାବାଙ୍କ ସାଙ୍ଗରେ ଗୋଟେ ଦୁର୍ଘଟଣା ହେଇଗଲା ସକାଳେ ସକାଳେ। ଆଉ ସକାଳ ପୂରୁ ସେଇ କଥା ଆପଣଙ୍କ ସାଙ୍ଗରେ ସେୟାର କରିବି ବୋଲିକି ମୁଁ ଆଉ ସମୟ ପାଉନଥିଲି, କାହିଁକିନା କାମରେ ପୁରା ବ୍ୟସ୍ତ ହେଇଯାଇଥିଲି। ଏବେ ବାବାଙ୍କୁ ଡାକିଲାର ବାବା ଉଠିକି ଆସିଛନ୍ତି। ଆଉ ବାବାଙ୍କୁ ପଚାରିବା ତାଙ୍କର ଆଜି କ'ଣ ହେଇଛି ବୋଲିକି। କିନ୍ତୁ ମାନେ ଗୋଟେ ବହୁତ ବଡ଼ ଦୁର୍ଘଟଣା ହଉ ହଉ ରହିଗଲା। ଯାହା ବି ହଉ, ଟିକେ କିଛି ଇଞ୍ଜୁରି ହେଇଛି ତାଙ୍କର, ଆଉ ସେଇଟା ମାନେ ବହୁତ ଶୀଘ୍ର ଭଲ ହେଇଯାଏ। ଚାଲନ୍ତୁ ବାବାଙ୍କୁ ପଚାରିବା। ବାବା ଏଇଠି ବସିଛନ୍ତି, ତାଙ୍କୁ ମାନେ ବହୁତ କଷ୍ଟ ବି ହେଉଛି ତାଙ୍କୁ। ପଚାରିବା, ବାବାଙ୍କ ସାଙ୍ଗରେ କଥା ହେବା। ଚାଲନ୍ତୁ, ବାବା ଏଇଠି ବସିଛନ୍ତି। ସକାଳୁ ସକାଳୁ ଗୋଟେ ଦୁର୍ଘଟଣା ହେଲା ତମ ସାଙ୍ଗରେ, କୁହନି।
କ'ଣ କହିବି ଆଉ, ସିଢ଼ି ତଳକୁ ଓହ୍ଲଉଥିଲି, ଗୋଡ଼ଟା ମୋଡ଼ିଗଲା ଯେ ଖସିଗଲା ସିଢ଼ି ପାହାଚରୁ, ଆଉ ଗୋଡ଼ଟା ପୁରା କ୍ରାମ୍ପସ୍ ହେଇଯାଇଛି। ଡକ୍ଟର କହୁଛନ୍ତି ଏକ୍ସରେ କର, ମେଡ଼ିସିନ ଦେଇଛି। ମେଡ଼ିସିନ ଖାଇଲା ପରେ ଯଦି ନ କମେ ତାହେଲେ ଏକ୍ସରେ କରିବ। ଜମା ଚାଲି ହଉନି, ବହୁତ କଷ୍ଟ ହେଉଛି ଗୋଡ଼ଟା, ଆଉ ବସି ହଉନି ତଳେ ବି ଚେକା ମାଡ଼ି। କ'ଣ କରିବା, ଏମିତି ହେଇଗଲା, ଗୋଡ଼ଟା ଖସିଗଲା ସିଢ଼ିରୁ, ଆଉ କ'ଣ କରିବା।
କ'ଣ ହେଇଛି ନା, ଭୋରୁ ଭୋରୁ ସକାଳେ ଆମେ ଛାତ ଉପରେ ଯୋଗ କରୁଥିଲେ। ତାପରେ ଟିକେ ଅନ୍ଧାରିଆ ଥିଲା। ଆମେ ଯେତେବେଳେ ଯୋଗ ସାରିକି ତଳକୁ ଆସୁଥିଲେ, ହଠାତ୍ ସିଡ଼ି ପାହାଚରୁ ଗୋଡ଼ଟା ତାଙ୍କର ଖସିଗଲା। ଗୋଡ଼ ଖସିଗଲା ଯେ ଗୋଡ଼ ମୁଡ଼ି ଯାଇଛି। ସେ ଯେ ବାଁ ଗୋଡ଼ ଗଣ୍ଠି ପାଖରେ ତାଙ୍କର ସେଇଠି ଫୁଲି ଯାଇଛି। ଡକ୍ଟର ଦେଖେଇଛନ୍ତି, ମେଡ଼ିସିନ ଦେଇଛି ଡକ୍ଟର 2 ଦିନ ପାଇଁକି। ହେଲେ 2 ଦିନ ଭିତରେ ଯଦି ମେଡ଼ିସିନ ଖାଇଲା ପରେ ଯଦି ମାନେ ଭଲ ନହେଲା, ତାପରେ ଯାଇକି ଏକ୍ସରେ କରିକି ଟ୍ରିଟମେଣ୍ଟ କରିବା ପାଇଁକି ଡକ୍ଟର କହିଛନ୍ତି। ମେଡ଼ିସିନ ଆଣି ଖାଇଛନ୍ତି, ଚାଲି ପାରୁନାହାନ୍ତି, ଭାରି କଷ୍ଟ ହେଉଛି ତାଙ୍କୁ। ଆଉ ସମସ୍ତେ ଖାଇସାରିଲେଣି, ସେ ଖାଇଥିଲେନି। ଏବେ ତାଙ୍କୁ ଡାକିଲାରେ ଆସ୍ତେ ଆସ୍ତେ କରିକି, ସେ ଘରେ ଶୋଇଥିଲେ, ଆସ୍ତେ ଆସ୍ତେ କରିକି ଆସିକି ପହଞ୍ଚନ୍ତି। ତଳେ ବସି ପାରୁନାହାନ୍ତି ବିଲକୁଲ। ଆଉ ଗୋଟେ ଗୋଡ଼ର ହେଉଛି ପାଦ ପାଖରେ ଗଣ୍ଠି ମୁଡ଼ି ଯାଇଛି, ଆଉ ଗୋଟେ ଗୋଡ଼ର ଆଣ୍ଠୁଟା ମାଡ଼ ହେଇଯାଇଛି। ଆଉ ଦୁଇଟା ଗୋଡ଼ ତାଙ୍କର ଏଇରକମ ହେଇଯାଇଛି। ସେଇଥିପାଇଁ କି ସେ ଭଲସେ ଚାଲି ପାରୁନାହାନ୍ତି, ତଳେ ବି ବସି ପାରୁନାହାନ୍ତି। ଦେଖିବା, 2 ଦିନ ମେଡ଼ିସିନ ଖାଆନ୍ତୁ। ମେଡ଼ିସିନ ଖାଇଲା ପରେ କ'ଣ ହେଉଛି, ତାପରେ ଯାଇକି ନହେଲେ ଆଉ ଗୋଟେ ଭଲ ଡକ୍ଟର ଦେଖେଇକି ତାଙ୍କ ପାଖରେ ଟ୍ରିଟମେଣ୍ଟ କରିବେ। ବାବା ବସିଛନ୍ତି ଏରକମ ହେଇ। ବହୁତ ଜୋର କଷ୍ଟ ହେଉଛି ନା?
ହଁ ପରା।
ଗୋଡ଼ ମୁଡ଼ି ହେଉଛି ନା?
ସେଇ ଆଣ୍ଠୁଟା ବେଶୀ ଦରଜ କରୁଛି।
ହଁ, ସେଇଟା ଚେଷ୍ଟା କରିକି ବସ ତଳେ।
ଆଉ
ଏଠି ବାବାଙ୍କର ମୋର ଖାଇବା ବଢ଼ା ହେଇଗଲା। ଅଛି କଣ ବୋଇତାଳୁ ଆଳୁ ବାଇଗଣ ଝୋଳ ଆଉ ଭେଣ୍ଡି ଖଟା। ଏଠି କଣ ଛତୁ ମସଲା ଦେଇକି ରାନ୍ଧିଥିଲି। ଭଲ ଲାଗୁଛି ନା ତରକାରୀ?
ୟମି, ଭଲ ଲାଗୁଛି।
ଛତୁ ତରକାରୀଟା କେରମ ଲାଗୁଛି?
ଖାଇନି, ଖାଇ କହୁଛି। ହୁଁ, ଠିକ ଅଛି। ତେଲ ଟିକେ ବେଶୀ ହେଇଯାଇଛି ଛତୁର।
ଖିଆପିଆ କାମ ଏବେ ସରିଗଲା ଆଉ ସମସ୍ତେ ଖାଇକି ଶୋଇଲେଣି। ମୁଁ ବି ଖାଇସାରିଲିଣି, ସବୁ କାମ ସରିଲାଣି। ମୁଁ ଆଜି ଆଉ ବାସନ ଧୋଇ ନାହିଁ, ବାସନ ରଖିଦେଇଛି। ଆଉ ଟିଅଲ ପାଖରେ ଖରା ପଡ଼ିଛି ନା, ବାସନ ଧୋଇ ନାହିଁ। ବେଳ ତ 4ଟା ଖଣ୍ଡେ ହେଇଗଲାଣି। ଖରା ଗଡ଼ିଗଲା ପରେ ବାସନ ଧୋଇମି। ମୁଁ ଏବେ ଯାଉଛି ଟିକେ ରେଷ୍ଟ ନେମି, ଆର ଘରକୁ ଯାଉଛି ରେଷ୍ଟ ନେମି। ବାବା ଏଠି ବସିକି ଟିଭି ଦେଖୁଛନ୍ତି, ତାଙ୍କର ଯାତ୍ରା ପ୍ରିୟ, ସେ ବସିକି ଯାତ୍ରା ଦେଖୁଛନ୍ତି। ଯେ ଧଣିଆକୁ ଧୋଇକି ଶୁଖେଇଥିନି, ଆଜି ଖରା ନାହିଁ ବୋଲିକି ଆଜି ଭଲ ଶୁଖିଲାନି, ଟିକେ ଜଲମା ଜଲମା ଅଛି। ଇଏ ଗୁଣ୍ଡ ହେବ ନାହିଁ। ଆକୁ ଆଉ ଗୋଟେ କାଲି ଆଉ ଯଦି ଖରା କରେ, ଆଉ ଗୋଟେ ଭଲ ରକମ ଖରା ଦେଇକି ପୁରା ଶୁଖିଗଲା ପରେ ଆର ଗୁଣ୍ଡ ବନେଇବି। ଆକୁ ଏବେ ନେଇଯାଉଛି, ରଖିଦେମି ଘରେ। ଏଇଠି ଧଣିଆକୁ ନେଇଯାଉଛି, ଘର ରଖିଦେମି। ଆଉ ରଖିଦେଇକି ଯାଇକି ବାସନ ଧୁଆ ଧୁଇ କାମ ସବୁ କରିମି। ଗାଈ ଘରକୁ ଦେଇ ଦେଇ ସାରିଛି, ଆଉ ଗାଈ ବାଛୁରୀ ଘରକୁ ଦେଇ ସାରିଲିଣି। ଏବେ ଖାଲି ବାସନ ଧୁଆ କାମ ବାକି ଅଛି। ବାସନ ଧୋଇମି, ଘରଦ୍ୱାର ଖରିକିମି, ଆଉ ଖରିକିମି, ଲୁଗା ଧୋଇମି, ସଞ୍ଜ ଦେମି। ସେ ତ ସାଙ୍ଗେ ସାଙ୍ଗେ ତ ସଞ୍ଜ ବାଜିଯାଉଛି ଏଇଖିଣି। ଏଠୁ କାମ ଆରମ୍ଭ ହେଲା ଯେ ଆଉ କାମ ବନ୍ଦ ହେବ ନାହିଁ। ଏଠି ଏବେ ରଖିଦିଏ। କାମ ଯେ ଆରମ୍ଭ ହେଲା ଆଉ ବନ୍ଦ ହେବ ନାହିଁ, କାମ ଏଠୁ ଚାଲିବ ଯେ ଚାଲିବ। ମୁଁ ଏବେ ଯାଉଛି ସବୁ କାମ ସରେଇଦେମି, ସରେଇ ଦେଇକି ସନ୍ଧ୍ୟା ଦେମି, କାହିଁକିନା ଶୀଘ୍ର ଶୀଘ୍ର ସଞ୍ଜ ବାଜି ଯାଉଛି। ଆଉ ମୋ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓକୁ ଲାଇକ୍ଟେ କରିଦେବେ। ଆଉ କେଉଁ ପ୍ରକାର ଭିଡ଼ିଓ କଲେ ଆପଣଙ୍କୁ ଭଲ ଲାଗେ, ମୋତେ କମେଣ୍ଟ କରିକି ନିଶ୍ଚୟ କମେଣ୍ଟ କରିକି ମୋତେ ଜଣାଇବେ କେଉଁ ପ୍ରକାର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ବୋଲି। ରହୁଛି, ବାଏ ବାଏ।